ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ଜଗା ଦର୍ଶନ କରି ଭାବବିହ୍ୱଳ ହେଲେ ଦ୍ରୌପଦୀ ମୁର୍ମୁ। ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି। 22 ପାହାଚରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇଲେ। ବଡ଼ଦାଣ୍ଡରେ ଚାଲି ଚାଲି ଲୋକଙ୍କୁ ଅଭିବାଦନ ଜଣାଇଲେ। ପୂର୍ବରୁ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ ରାଷ୍ଟ୍ରପତି। ପିଣ୍ଡଦାନ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଳବଣିଆ ହେଲିପ୍ୟାଡରୁ ସିଧାସଳଖ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଜିଠୁ ନିଜ ଜନ୍ମମାଟି ରାଇରଙ୍ଗପୁରକୁ ତିନିଦିନିଆ ଗସ୍ତରେ ରହିଛନ୍ତି ରାଷ୍ଟ୍ରପତି। ରାଇରଙ୍ଗପୁର, ପାହାଡ଼ପୁର, ଯଶୀପୁର, ଶିମିଳିପାଳରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ରାଷ୍ଟ୍ରପତି ଯୋଗଦେବେ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ ମଧ୍ୟ ରାଷ୍ଟ୍ରପତି। ରାଷ୍ଟ୍ରପତି ଏକ ଡକ୍ୟୁମେଣ୍ଟାରୀ ଫିଲ୍ମରେ ଅଂଶଗ୍ରହଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ମହୁଲିଡିହାରେ ହଲିଡେ ହୋମ୍ର ଉଦ୍ଘାଟନ କରିବେ ଏବଂ ମହୁଲିଡିହା ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଯୋଗଦେବେ। ସେଠାରେ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ରାଇରଙ୍ଗପୁରର ପୁଣ୍ୟେଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିଠାରୁ ରାଇରଙ୍ଗପୁର ଗସ୍ତ ଯେଉଁ କରୁଛନ୍ତି ରାଷ୍ଟ୍ରପତି, ସେଠାରେ ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଯୋଗଦେବେ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ସଫଳ କରିବେ। ଏପଟେ ପୁରୀରେ ଯେତିକି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି, ସେଇଭଳି ଭାବରେ ରାଇରଙ୍ଗପୁର ଗସ୍ତକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏ ଗସ୍ତ ଉପରେ ଏବେ ସାରା ରାଜ୍ୟବାସୀଙ୍କର ନଜର ରହୁଛି, ଯେହେତୁ ମହାମହିମଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯାଉଛନ୍ତି, ଅନେକ ମଧ୍ୟ ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତାକୁ ମଧ୍ୟ ପହଞ୍ଚି କେମିତି ସମୟ ଭିତରେ ପହଞ୍ଚି ସେଠାରେ ତାକୁ ସଫଳ କରିବେ, ସେ ନେଇ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ତାଳବଣିଆ ହେଲିପ୍ୟାଡରୁ ସିଧାସଳଖ ରାଇରଙ୍ଗପୁର ଗସ୍ତ କରିବେ। ଆଉ କିଛି ସମୟ ପରେ ଜନ୍ମମାଟି ରାଇରଙ୍ଗପୁରକୁ ତିନିଦିନିଆ ଗସ୍ତରେ ରାଷ୍ଟ୍ରପତି ରହିବେ। ସେଠାରେ ଯେଉଁ ଅନ୍ୟ 3 ଦିନ ଧରି କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ କରିବେ। ରାଇରଙ୍ଗପୁର ସମେତ ପାହାଡ଼ପୁର, ଯଶୀପୁର, ଶିମିଳିପାଳରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଏହାକୁ ମଧ୍ୟ ସଫଳ କରିବେ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ମଧ୍ୟ କରିବାର ରହିଛି ରାଷ୍ଟ୍ରପତି। ଆଉ କୁହାଯାଉଛି ଯେ ଡକ୍ୟୁମେଣ୍ଟାରୀ ଫିଲ୍ମରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତାହା ତ ରାଷ୍ଟ୍ରପତି ପହଞ୍ଚିବା ପରେ ହିଁ ଆମେ ଏ ଚିତ୍ର ଦେଖିବା ବା ଜାଣିବା ଯେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ସମସ୍ତେ ଅପେକ୍ଷାରେ କରିକି ମଧ୍ୟ ରହିଛନ୍ତି। ବିଶେଷ ଭାବରେ ରାଇରଙ୍ଗପୁର ବାସିନ୍ଦା ସବୁବେଳେ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। ଇଏ ଆପଣ ପୁରୀର ଚିତ୍ର ଦେଖୁଛନ୍ତି। ପୁରୀରେ ଯେତେବେଳେ ମହାମହିମ ସମସ୍ତ କାର୍ଯ୍ୟକ୍ରମ ସାରିଥିଲେ, ଅର୍ଥାତ୍ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ଶ୍ୱେତଗଙ୍ଗା ପୁଷ୍କରିଣୀରେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଯାଇଥିଲେ। ଶ୍ରୀମନ୍ଦିରରୁ ଫେରିବା ସମୟରେ ଇଏ ଚିତ୍ର ହେଉଛି ଯେ ସମସ୍ତଙ୍କୁ ଅଭିବାଦନ ଦେଉଛନ୍ତି ଏବଂ ଗ୍ରହଣ କରୁଛନ୍ତି। ହାତ ହଲାଇ ମଧ୍ୟ ସମସ୍ତଙ୍କୁ ସେ ଗୋଟିଏ ପଟେ ସମ୍ବୋଧନ କରୁଛନ୍ତି, କାହିଁକି ନା ରାଜ୍ୟବାସୀଙ୍କ ପାଇଁ ତାଙ୍କର ଯେଉଁ ଭଲ ପାଇବା ରହିଛି, ଓଡ଼ିଶା ପାଇଁ ତାଙ୍କର ଯେଉଁ ଭଲ ପାଇବା ରହିଛି, ଏ ମାଟିର ଝିଅ ସିଏ, ତାଙ୍କୁ ନେଇକି ସମସ୍ତେ ଗର୍ବିତ। ତେଣୁ ଯେତେବେଳେ ବି ସେ ଓଡ଼ିଶା ଆସନ୍ତି, ତାଙ୍କୁ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ ଲୋକମାନେ ମଧ୍ୟ ସେତିକି ଉତ୍ସାହିତ ଥାନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଆଜି ମଧ୍ୟ ସେତିକି ଲୋକାରଣ୍ୟ ଆମେ ଦେଖିବା ପାଇଁ ପାଇଥିଲେ। ପୁରୀର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ବି ରାଷ୍ଟ୍ରପତି ଚାଲି ଚାଲି ଆସିଥିଲେ କିଛି ବାଟ ଆଗକୁ, ଆଉ ଲୋକମାନଙ୍କୁ ମଧ୍ୟ ସେଠି ଅଭିବାଦନ ଆମେ ଗ୍ରହଣ କରିଥିବା ଦେଖିବାକୁ ପାଇଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିବା ଇଏ ପରବର୍ତ୍ତୀ ସମୟର ଚିତ୍ର, ଯେଉଁଠି ସମସ୍ତ ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ଆଗକୁ ଆଗକୁ ଚାଲି ଚାଲି ଆସିଥିଲେ ଏବଂ ଇଏ ପ୍ରୋଟୋକଲ ବାହାରକୁ ଆସିକି ମଧ୍ୟ ରାଷ୍ଟ୍ରପତି ଅନେକ ସମୟରେ ସାଧାରଣ ଲୋକଙ୍କୁ ଭେଟିଥାନ୍ତି, କାହିଁକିନା ସେ ଲୋକଙ୍କ ସହିତ ମିଶିବା ପାଇଁ ଭଲ ପାଆନ୍ତି। ସେଇଥିପାଇଁ ତାଙ୍କୁ ମଧ୍ୟ ସେତିକି ପ୍ରଶଂସା ମିଳିଥାଏ ଯେ ମହାମହିମ ରାଷ୍ଟ୍ରପତି ଏତେ ବଡ଼ ପଦବୀରେ, ଉଚ୍ଚ ପଦବୀରେ ଥାଇ ମଧ୍ୟ ସବୁବେଳେ ଲୋକଙ୍କ ସହିତ ମିଶିବା ପାଇଁ ସେ ଭଲ ପାଆନ୍ତି। ଆଜି ପୁରୀରେ ମଧ୍ୟ ତାର ଆମେ ଝଲକ ଦେଖିବାକୁ ପାଇଲେ ଯେ ମହାମହିମ ଚାଲି ଚାଲି କିଛି ବାଟ ଆସି ମଧ୍ୟ ଲୋକଙ୍କୁ ସେ ହାତ ହଲାଇ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଅନୁରୂପ ଭାବରେ ସେଇ ସମସ୍ତେ ସମ୍ମାନ ଦେଉଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ତାକୁ ମଧ୍ୟ ପ୍ରତିପାଦନ କରିଛନ୍ତି। ପୁରୀରୁ ସିଧାସଳଖ ଏବେ ରାଇରଙ୍ଗପୁର ଗସ୍ତ ରହୁଛି। ତେଣୁ ଏହା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ରାଇରଙ୍ଗପୁରରେ ହିଁ ରହିବ। ଇଏ ସକାଳୁ ସକାଳୁ ଆଜି ଆମେ ଯେଉଁ ଦେଖୁଥିଲେ ଯେ ସକାଳ 7ଟା ସମୟରେ ମହାମହିମ ପହଞ୍ଚିଲେ, ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିଲେ ଏବଂ ଅଧଘଣ୍ଟା ପାଖାପାଖି ସମୟ ସେଠାରେ ପିଣ୍ଡଦାନ କରିବା ପରେ ତାପରେ ଶ୍ରୀମନ୍ଦିରକୁ ଯାଇଥିଲେ। ଶ୍ରୀମନ୍ଦିରରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କିଛି ସମୟ ସେ ଶ୍ରୀମନ୍ଦିର ଭିତରେ କାଟିବା ପରେ ବାହାରକୁ ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାପରେ ସେ ସାଧାରଣ ଲୋକଙ୍କୁ ଭେଟିବା ପାଇଁ ଚାହିଁଥିଲେ। ସାଧାରଣ ଲୋକ ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଏବଂ ଏ ଖବର ଜାଣିବା ପରେ ମହାମହିମ ଆସୁଛନ୍ତି, ସେଇ ଖୁସିରେ ସମସ୍ତଙ୍କୁ ଅପେକ୍ଷା ରହିଥିଲା ଯେ ମହାମହିମଙ୍କୁ ଟିକେ ଆମେ ସେ ଝଲକ ଟିକେ ପାଇବୁ, ମହାମହିମଙ୍କୁ ଟିକେ ଦେଖିବୁ। ତେଣୁ ସେଇ ଖୁସିରେ ହିଁ ଆମେ ଦେଖିବାକୁ ପାଇଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କିଛି ବାଟ ଚାଲି ଚାଲି ଆସି ଲୋକଙ୍କ ସହିତ ସେ ମିଶିଥିଲେ। ଏବଂ ଇଏ ପ୍ରତିଥର ଆମେ ମଧ୍ୟ ଦେଖିବାକୁ ପାଇଥାନ୍ତି ଯେ ମହାମହିମଙ୍କର ଇଏ ଟିକେ ନିଆରା ଶୈଳୀ, ସବୁ ସମୟରେ ସେ ଚାଲି ଚାଲି ଆସି କିଛି ବାଟ ଲୋକଙ୍କ ସହିତ ଭେଟିବା ପାଇଁ ପସନ୍ଦ କରିଥାନ୍ତି। ଆଉ ତାଙ୍କ ସହିତ ସେତେବେଳେ ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଅନ୍ୟ ସେବାୟତଗଣ ଉପସ୍ଥିତ ଥିଲେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାତି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେଣୁ ସମସ୍ତେ ଆଜି ତାଙ୍କ ପାଖରେ ଉପସ୍ଥିତ ରହିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା।
ସ୍ୱାଗତ।
ମହାମହିମଙ୍କର ଏ ଗସ୍ତ ବେଶ ବିଶେଷ ରହିଥିଲା, ଯେଉଁଠି ଜଗନ୍ନାଥଙ୍କର ଫଟୋଚିତ୍ରକୁ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ମହାମହିମଙ୍କୁ ଭେଟି ଦେଇଛନ୍ତି ସମସ୍ତେ, ରାଜ୍ୟ ଯେଉଁମାନେ ପଦାଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସେବାୟତ ଅଛନ୍ତି, ସମସ୍ତେ ମହାମହିମଙ୍କୁ ଏହି ଭେଟି ଦେଇଥିଲେ।
ମହାପ୍ରଭୁଙ୍କର ଲାଗି ଖଣ୍ଡୁଆ ଏବଂ ସେଇ ଫଟୋଚିତ୍ର ମଧ୍ୟ ମହାପ୍ରଭୁଙ୍କର ଯିବ ଏବଂ ଆପଣ ସେଇ ଦୃଶ୍ୟ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ।